ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଲୁଦୁପଙ୍କା ବୁଲାଣି ରାସ୍ତାରେ ଆଜି କାର୍ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନେ ହେଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗ୍ରାମର ଶର୍ମିଷ୍ଠା ସାହୁ, ଖୋର୍ଦ୍ଧା ଗ୍ରାମର ରୁଦ୍ରନାରାୟଣ ଦାସ ଏବଂ ଲୁଦୁପଙ୍କା ଗ୍ରାମର ସଞ୍ଜୟ ରଇତା। ସୂଚନା ଅନୁସାରେ ଶର୍ମିଷ୍ଠା ଏବଂ ରୁଦ୍ରନାରାୟଣ ସହପାଠୀ ଅଟନ୍ତି। ଉଭୟ ଗୁଣୁପୁର ଜିଆଇଟି ବୈଷୟିକ ବିଶ୍ୱବିଦ୍ୟାଳୟରେ ପାଠ ପଢନ୍ତି। ସେମାନେ ମୁନିଗୁଡ଼ାରୁ ମୋହନା ରାସ୍ତା ଦେଇ ବାଇକ୍ ଯୋଗେ ଗୁଣୁପୁର ଆସୁଥିବା ବେଳେ ଅପରପାର୍ଶ୍ୱ ମୋହନାରୁ ଅଡବା ଅଭିମୁଖେ ଯାଉଥିବା ଏକ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁହେଁ ଛିଟିକି ଯାଇ ଲୁଦୁପଙ୍କା ଗ୍ରାମର ସଞ୍ଜୟ ରଇତା ଅଡବାରୁ ନିଜ ଗ୍ରାମକୁ ବାଇକରେ ଫେରୁଥିବା ବେଳେ ତାଙ୍କ ବାଇକ୍ ଦେହରେ ଧକ୍କା ହୋଇଥିଲା, ଯାହାଫଳରେ ସେ ମଧ୍ୟ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସଞ୍ଜୟକୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଛାଡ଼ି ଦିଆଯାଇଥିଲା। ତେବେ ଶର୍ମିଷ୍ଠା ଏବଂ ରୁଦ୍ର ନାରାୟଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଡବା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।